ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 16 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ପୁରୀ ଜିଲ୍ଲା ଗସ୍ତରେ ଯିବେ। ପୁରୀରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ। ତାହା ସହିତ ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବେ ମୋହନ ମାଝୀ। ପରବର୍ତ୍ତୀ ଖବର, ବାଂଲାଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କୁ ନିଜ ଶପଥ ଗ୍ରହଣରେ ସାମିଲ ହେବା ପାଇଁ ଆମନ୍ତ୍ରଣ କଲେ ବାଂଲାଦେଶର ପ୍ରଧାନମନ୍ତ୍ରୀ ତାରିକ ରେହମାନ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ନେଲେ କଡ଼ା ନିର୍ଦ୍ଦେଶ। 10 ବର୍ଷ ପୁରୁଣା ଡିଜେଲ ଓ 15 ବର୍ଷ ପୁରୁଣା ପେଟ୍ରୋଲ ଗାଡ଼ିକୁ ଜବତ କରି ସିଧାସଳଖ କରାଯିବ ସ୍କ୍ରାପ। କାରଣ ପୁରୁଣା ଡିଜେଲ ଓ ପେଟ୍ରୋଲ ଗାଡ଼ି ପାଇଁ ଦେଶରେ ବଢ଼ୁଛି ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ସରକାର ପୁରୁଣା ଗାଡ଼ିକୁ ସବୁ ସ୍କ୍ରାପ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିଶ୍ୱର ବଡ଼ ଏଆଇ ମହାକୁମ୍ଭକୁ ଶୁଭାରମ୍ଭ କରିବେ। ଦିଲ୍ଲୀରେ ହେବ ବିଶ୍ୱର ବଡ଼ ଏଆଇ ମହାକୁମ୍ଭ। ଭାରତୀୟ ଲୋକମାନଙ୍କୁ ଏଆଇ ଟେକ୍ନୋଲୋଜି ଶିଖାଇବେ କେନ୍ଦ୍ର ସରକାର। ସେପଟେ ଏହି ସମ୍ମିଳନୀରେ ଗୁଗଲ କମ୍ପାନୀର ସିଇଓ, ଓପନ ଏଆଇର ସିଇଓ ଯୋଗ ଦେବେ। ନରେନ୍ଦ୍ର ମୋଦିଙ୍କ ସହିତ କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପରବର୍ତ୍ତୀ ଖବର, ଆଜି ନୂଆଦିଲ୍ଲୀରେ ପହଞ୍ଚିବେ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରୋନ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କରିବେ ପ୍ରତିରକ୍ଷା ଚୁକ୍ତି। ଭାରତକୁ ମିଳିବ 114ଟି ରାଫେଲ ଲଢୁଆ ବିମାନ। ପାକିସ୍ତାନର ହଜିଲା ନିଦ। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣାରେ ଆହତଙ୍କୁ ମିଳିବ ମାଗଣା ଚିକିତ୍ସା। ମୋଦି ସରକାର ଆରମ୍ଭ କଲେ ନୂଆ ଯୋଜନା। ଅର୍ଥାତ୍ ଏଥର ଯୋଗ୍ୟ ସଡ଼କ ଦୁର୍ଘଟଣା ପୀଡ଼ିତଙ୍କୁ ଦୁର୍ଘଟଣା ତାରିଖରୁ 7 ଦିନ ପାଇଁ 1,50,000 ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ମାଗଣା ଚିକିତ୍ସା ମିଳିବ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିଲିଫ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଯେଉଁମାନଙ୍କର ସଡ଼କ ଦୁର୍ଘଟଣା ହେବ, ସେମାନଙ୍କୁ ମେଡିକାଲରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ମିଳିବ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତିଙ୍କୁ ବଡ଼ ଝଟକା ଦେଲେ ଇରାନ ସରକାର। କହିଲେ, ଇରାନ ଉପରେ ଲଗାଇଥିବା ପ୍ରତିବନ୍ଧକ ହଟାଉ ଆମେରିକା, ଯାହାଦ୍ୱାରା ଆମେରିକା ସହ ଇରାନ କରିବ ପରମାଣୁ ଚୁକ୍ତି, ନହେଲେ ସାରା ବିଶ୍ୱ ଦେଖିବ ବଡ଼ ଯୁଦ୍ଧ। ପରବର୍ତ୍ତୀ ଖବର, ଓଡ଼ିଶାର ବେରୋଜଗାରୀ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଗାମୀ ଦିନରେ ଓଡ଼ିଶାରେ 45,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ, ଯାହାଦ୍ୱାରା ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଉଚ୍ଚମାନର ଶିକ୍ଷା ମିଳିବ, ଓଡ଼ିଶାରୁ ହଟିବ ବେରୋଜଗାରୀ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆମେରିକା ସରକାର ରଖିଛନ୍ତି ଏଲିଆନ। ଏଲିୟନକୁ ନେଇ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରକ ଓବାମା ଦେଲେ ବଡ଼ ସୂଚନା। କହିଲେ, ଆମେରିକା ପାଖରେ ଅଛି ଏଲିୟନ। ପରବର୍ତ୍ତୀ ଖବର, ମହାଶିବରାତ୍ରିରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦେଲେ ବଡ଼ ଘୋଷଣା। ଆରମ୍ଭ କଲେ ନୂଆ ମହିଳା ବାହିନୀ। ସେପଟେ ନବୀନ ପଟ୍ଟନାୟକ ଏହି ମହିଳା ବାହିନୀ ପ୍ରତି ଗ୍ରାମାଞ୍ଚଳ ବୁଲିବେ। ଗ୍ରାମାଞ୍ଚଳରେ ଲୋକମାନଙ୍କୁ ସତର୍କ କରାଇବେ। ମହିଳାମାନଙ୍କୁ ବିଜେଡ଼ିର ସବୁ କାର୍ଯ୍ୟଦକ୍ଷତା ବିଷୟରେ ବୁଝାଇବେ, ଯାହାଦ୍ୱାରା ବିଜେପିର ହଜିଛି ନିଦ। ପରବର୍ତ୍ତୀ ଖବର, ଶୈବ ଭକ୍ତଙ୍କ ପାଇଁ ଆସିଲା ଖୁସି ଖବର। ଏପ୍ରିଲ 22ରେ ଖୋଲିବ କେଦାରନାଥ ମନ୍ଦିର କପାଟ। ଏନେଇ କେନ୍ଦ୍ର ସରକାର ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ କାମରେ ଢିଲା ମାରିଲେ ତହସିଲଦାରକୁ ନିଲମ୍ବିତ କରାଯିବ, ଦଣ୍ଡିତ କରାଯିବ। ନୂଆ ନିୟମ ଜାରି କଲେ ମୋହନ ମାଝୀ। ସେଭଳି ଓଡ଼ିଶା ସରକାର ରାଜ୍ୟର ସମସ୍ତ ଜିଲ୍ଲାରେ ଜମି ପଟ୍ଟାର ସଂଶୋଧନ ପାଇଁ ଶୀଘ୍ର କାମ ସାରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଜିଲ୍ଲାପାଳମାନେ କାମରେ ଢିଲା କରିବେ, ସେମାନଙ୍କୁ କରାଯିବ ଦଣ୍ଡିତ।
ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଶ୍ରୀ ଲିଙ୍ଗରାଜ ମନ୍ଦିର ପାଖରେ ଥିବା ବିନ୍ଦୁସାଗର ପୁଷ୍କରଣୀକୁ ହେରିଟେଜ ହ୍ରଦରେ ପରିଣତ କରାଯିବ। ଏଥିପାଇଁ ସରକାର ପାଖାପାଖି 10 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ରତ୍ନ ଭଣ୍ଡାରରେ କେତେ ରହିଛି ସ୍ୱର୍ଣ୍ଣ ଅଳଙ୍କାର, ଜଣାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ ଆଜି ରତ୍ନ ଭଣ୍ଡାର ସମୀକ୍ଷା କରିବେ ମୋହନ ମାଝୀ। ପରବର୍ତ୍ତୀ ଖବର, ଶ୍ରୀ ଲିଙ୍ଗରାଜ ମନ୍ଦିରକୁ ନେଇ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଏକାମ୍ର କ୍ଷେତ୍ରରେ ନିର୍ମାଣ ହେବ ବିଶାଳ ଲିଙ୍ଗରାଜଙ୍କ ମୂର୍ତ୍ତି। ଏନେଇ ବଜେଟରେ ଟଙ୍କା ବ୍ୟୟବରାଦ କରିବେ ମୋହନ ମାଝୀ, ଯାହାଦ୍ୱାରା ଶ୍ରୀଲିଙ୍ଗରାଜ ମନ୍ଦିରର ଉନ୍ନତିକରଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ଦେଖିବ ତୃତୀୟ ବିଶ୍ୱଯୁଦ୍ଧ। ଇରାନ ମୁହାଁ ଆମେରିକାର ବଡ଼ ଯୁଦ୍ଧ ଜାହାଜ। ଖୁବ୍ ଶୀଘ୍ର ଇରାନ ଉପରେ ଆକ୍ରମଣ କରିବେ ଡୋନାଲ୍ଡ ଟ୍ରମ୍ପ। ଚିନ୍ତାରେ ପାକିସ୍ତାନ, ଇରାନ, ଚୀନ। ପରବର୍ତ୍ତୀ ଖବର, ଦେଶରେ ଅଧିକ ବିକ୍ରି ହେଲା ଦୁଇ ଚକିଆ ଓ ତିନି ଚକିଆ ଗାଡ଼ି। ଚଳିତ ବର୍ଷ ଜାନୁଆରୀରେ ଘରୋଇ ଯାତ୍ରୀ ବାହନ ଯାନ ବିକ୍ରି ଗତ ବର୍ଷ ତୁଳନାରେ 12.6% ବୃଦ୍ଧି ପାଇଛି। ସେଭଳି ଜାନୁଆରୀ ମାସରେ କେବଳ 3,39,386ଟି ଘରୋଇ ଯାତ୍ରୀବାହୀ ଗାଡ଼ି ବିକ୍ରି ହୋଇଥିବା ବେଳେ ପାଖାପାଖି 19,25,603ଟି ଦୁଇ ଚକିଆ ଗାଡ଼ି ବିକ୍ରି ହୋଇଛି ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ଗରିବ ଲୋକଙ୍କୁ ଦେଲେ ବଡ଼ ଭେଟି। ଆଜି ମିଳିବ ନୂଆ ରାସନ କାର୍ଡ। କେଉଁମାନଙ୍କୁ ମିଳିବ, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ସେଭଳି ବିଜେପି ସରକାର ଆସିବାର 2 ବର୍ଷ ବିତିବାକୁ ଗଲାଣି, ଏପର୍ଯ୍ୟନ୍ତ ଅନେକ ଗରିବ ଲୋକଙ୍କୁ ରାସନ କାର୍ଡ ମିଳିନଥିଲା। ଅନ୍ୟପଟେ ଭୂତ ହିତାଧିକାରୀଙ୍କ ରାସନ କାର୍ଡକୁ କାଟି ଦିଆଯାଇଛି। ଆଜିଠାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଲୋକମାନଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। ବିଶେଷ କରି ଆଜି ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାର ଗରିବ ହିତାଧିକାରୀମାନଙ୍କୁ, ଯେଉଁମାନେ ନୂଆରେ ରାସନ କାର୍ଡ ପାଇଁ ଆବେଦନ କରିଥିଲେ, ଯଦି ସେମାନେ ଯୋଗ୍ୟ ହେଇଥିବେ, ତେବେ ଆଜି ସେମାନଙ୍କୁ ମୁଖ୍ୟମନ୍ତ୍ରୀ ନୂଆ ରାସନ କାର୍ଡ ପ୍ରଦାନ କରିବେ। ଆପଣ ଫିଡବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା 24 ତାରିଖରେ ମିଳିବ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର 2000 ଟଙ୍କା। ଆସିଲା ନୂଆ ଲିଷ୍ଟ, ଆପଣଙ୍କ ନାମ ରହିଛି କି ନାହିଁ ଜାଣି ନିଅନ୍ତୁ। ଗୋଟେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ 24 ତାରିଖରେ ପିଏମ୍ କିଷାନ ଯୋଜନାର ଟଙ୍କା ପ୍ରଦାନ କରିବେ। ଏଥିପାଇଁ କେନ୍ଦ୍ର ସରକାର ନୂଆ ଲିଷ୍ଟ ଜାରି କରିଛନ୍ତି। ଆପଣ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ନିଜର ନାମ ଅଛି କି ନାହିଁ ଲିଷ୍ଟରେ ଚେକ୍ କରାଇ ନିଅନ୍ତୁ। ଯଦି ଆପଣଙ୍କର ଲିଷ୍ଟରେ ନାମ ଥିବ, ତେବେ ଆପଣଙ୍କୁ ଆସନ୍ତା 24 ତାରିଖରେ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର 2000 ମିଳିବ। ଯଦି ଆପଣଙ୍କ ବ୍ୟାଙ୍କ ଖାତା eKYC ହୋଇନି, ବନ୍ଦ ଅଛି, ତୁରନ୍ତ ଖାତାକୁ ଚାଲୁ କରନ୍ତୁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ ବେରୋଜଗାରୀ ଯୋଜନା। ମାସକୁ ମିଳିବ 1500 ଟଙ୍କା। ବେରୋଜଗାରୀ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଏପଟେ ବେକାରୀ ଆଜି ଯୁବପିଢ଼ିଙ୍କ ସମ୍ମୁଖରେ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ପାଠପଢ଼ା ସମାପ୍ତ କରିବା ପରେ ମଧ୍ୟ ଅନେକ ଯୁବକ ଯୁବତୀ ତୁରନ୍ତ ଚାକିରି ପାଉନାହାନ୍ତି, ଯାହାଦ୍ୱାରା ସେମାନଙ୍କ ପରିବାର ଉପରେ ଆର୍ଥିକ ଚାପ ବୃଦ୍ଧି ପାଉଛି। ତେଣୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ସିଏମ୍ ବେରୋଜଗାରୀ ଭତ୍ତା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଯେଉଁମାନେ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ ମାସିକ 1000ରୁ 1500 ଟଙ୍କା ସହାୟତା ମିଳିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ନିର୍ବାଚନ ଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି ଉତ୍ତରପ୍ରଦେଶରେ ବେରୋଜଗାରୀ ଭତ୍ତା ଯୋଜନା ଆରମ୍ଭ କରିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ସେଭଳି ବେରୋଜଗାରୀ ଭତ୍ତା ଯୋଜନା ଆରମ୍ଭ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଦ ହଜାଇଲେ ଆନ୍ଧ୍ରପ୍ରଦେଶ ସରକାର। ଓଡ଼ିଶାରେ ଆନ୍ଧ୍ର କରୁଛି ସର୍ଭେ, ଲୋକଙ୍କୁ ଦଉଛି ନୂଆ ରାସନ କାର୍ଡ, ଲୋକଙ୍କୁ ଦଉଛି ମାଗଣା ଚିକିତ୍ସାର ସୁବିଧା, ମାଗଣା ପକ୍କା ଘର। ଓଡ଼ିଶାବାସୀ ଆନ୍ଧ୍ରରେ ମିଶିବା ପାଇଁ କରୁଛନ୍ତି ଚକ୍ରାନ୍ତ। ସେପଟେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ତଥା ଓଡ଼ିଶା ଅଧୀନରେ ରହିଥିବା କୋଟିଆ ପଞ୍ଚାୟତର ସୀମାନ୍ତ ମାଡ଼କରା ଗ୍ରାମରେ ପଡ଼ୋଶୀ ଆନ୍ଧ୍ର କରୁଛି ପିଏମ୍ କାର୍ଡ ପ୍ରଦାନ ନିମନ୍ତେ ସର୍ଭେ। ତାହା ସହିତ ଏହି ଗ୍ରାମାଞ୍ଚଳର ଗରିବ ଲୋକମାନଙ୍କୁ ପିଏମ୍ ଆବାସ ଯୋଜନାରେ ପକ୍କା ଘର, ମାଗଣା ରାସନ କାର୍ଡ ଦେଇଛି ଆନ୍ଧ୍ର ସରକାର, ଯାହାଦ୍ୱାରା ରାଜ୍ୟ ସରକାରଙ୍କୁ ଲାଗିଛି ବଡ଼ ଝଟକା। ପରବର୍ତ୍ତୀ ଖବର, ଗାଁକୁ ନାହିଁ ପକ୍କା ରାସ୍ତା, ଲୋକ ହେଉଛନ୍ତି ହୀନସ୍ତା, ପାନୀୟ ଜଳ ମିଳୁନି, ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ, ଯାହାକୁ ନେଇ ଲୋକେ ହେଲେଣି ହନ୍ତସନ୍ତ। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ସେପଟେ ନିର୍ବାଚନ ପୂର୍ବରୁ ବିଜେପି ପ୍ରତିଶ୍ରୁତି ଦେଇଥିଲା, ଓଡ଼ିଶାରେ ବିଜେପି ସରକାର ଆସିଲେ ଓଡ଼ିଶାର ବିକାଶ ହେବ। 24 ବର୍ଷରେ ବିଜେଡି କରିପାରିଲାନି ବିକାଶ। ଏବେ କନ୍ଧମାଳ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳକୁ ନାହିଁ ପକ୍କା ରାସ୍ତା, ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ଆସିଲା ବିକାଶର ବିକଳ ଚିତ୍ର। ପରବର୍ତ୍ତୀ ଖବର, 80 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ପାନୀୟ ଜଳ ପ୍ରକଳ୍ପ ଅଚଳ, ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଲେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଟିକରପଡ଼ା ପଞ୍ଚାୟତବାସୀ। ସେପଟେ 2019-20 ଆର୍ଥିକ ବର୍ଷରେ ବସୁଧା ଯୋଜନାରେ ପ୍ରାୟ 80 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ଏହି ବୃହତ ପାନୀୟ ଜଳ ପ୍ରକଳ୍ପ। ଅଦରକାରୀ ପମ୍ପ ହାଉସରେ ତାଲା ଝୁଲୁଛି, ଫଳରେ ଗ୍ରାମାଞ୍ଚଳବାସୀଙ୍କୁ ମିଳୁନି ପାନୀୟ ଜଳ। ପାନୀୟ ଜଳ ନ ମିଳିଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ପଞ୍ଚାୟତବାସୀ ଓ ଗ୍ରାମବାସୀ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ସରିଲା ଶିବରାତ୍ରି। ଶିବରାତ୍ରି ପରେ ଲୋକଙ୍କ ପାଇଁ ଆସିଲା ଖୁସି ଖବର। 1 ଲକ୍ଷ ଟଙ୍କା ତଳେ ଓଡ଼ିଶାରେ ସୁନା ଦର। ସେପଟେ ଆଜି 14 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 98,530 ଟଙ୍କା ଥିବାବେଳେ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,23,740 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,42,600 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,55,770 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆସୁଛି ବର୍ଷା, ଚାଷୀ ରୁହନ୍ତୁ ସତର୍କ, ପାଣିପାଗ କେନ୍ଦ୍ର ଦେଲା ବଡ଼ ସୂଚନା। ସେପଟେ ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଏହି ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେବ, ଯାହାଦ୍ୱାରା ଆଜିଠାରୁ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକ, କେରଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଆଗାମୀ ଦିନରେ ଓଡ଼ିଶାରେ ଝିପିଝିପି ବର୍ଷା ଆରମ୍ଭ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ବଡ଼ ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛନ୍ତି ମୋବାଇଲ ଗ୍ରାହକଙ୍କ ସଂଖ୍ୟା। ଡିସେମ୍ବରରେ ଯୋଡ଼ି ହେଲେ 1,79,351 ନୂଆ ମୋବାଇଲ ଗ୍ରାହକ, ଯାହାରି ଫଳରେ ଓଡ଼ିଶାରେ ମୋଟ ମୋବାଇଲ ଫୋନ ଗ୍ରାହକଙ୍କ ସଂଖ୍ୟା ଏବେ 3,72,62,298ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ମହାଶିବରାତ୍ରିରେ ଶ୍ରୀଲିଙ୍ଗରାଜ ମନ୍ଦିର ପରିସରରେ ସେବାୟତ ପୋଲିସ ମୁହାଁମୁହିଁ, ଲୋକେ ହେଲେ ହନ୍ତସନ୍ତ। ସେପଟେ ସେବାୟତଙ୍କ ପରିବାର ଦର୍ଶନ ନେଇ ଗଣ୍ଡଗୋଳ ହୋଇଥିବା ସୂଚନା ଆସିଛି। ଫଳରେ କାଲି ନୀତି ବ୍ୟାହତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କାମ କରୁନି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଇଁଚ ସୁରକ୍ଷା ବ୍ୟବସ୍ଥା, ବେଳାଭୂମିରେ ଶତାଧିକ ମୃତ କଇଁଚ। ସେପଟେ ଜଗତସିଂହପୁର କୁଜଙ୍ଗ ବନାଞ୍ଚଳ ଅଧୀନ ନୂଆଗାଁ ବନକ୍ଷେତ୍ରରେ ଶତାଧିକ କଇଁଚଙ୍କ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିକାଶ ପାଇଁ ଟଙ୍କାର ପେଢ଼ି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 5 ବର୍ଷ ମଧ୍ୟରେ ସହରାଞ୍ଚଳର କ୍ଷେତ୍ରର ବିକାଶ ପାଇଁ 3 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏନେଇ ନରେନ୍ଦ୍ର ମୋଦିଙ୍କ ବୈଠକରେ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଜେପି ନେତା କର୍ମୀଙ୍କ ପାଇଁ ଆସିଲା ଖୁସି ଖବର। ସରିଲା ଅପେକ୍ଷା, ଖୁବ୍ ଶୀଘ୍ର ନିଗମ ଓ ବୋର୍ଡ ଅଧ୍ୟକ୍ଷ ପଦ ପୂରଣ କରାଯିବ। ଥଇଥାନ ହେବେ ବିଜେପିର ଶତାଧିକ ନେତା, ଦିଲ୍ଲୀରୁ ବାଜିଲା ମୋହର। ପରବର୍ତ୍ତୀ ଖବର, ଯୁବକ ଦୌଡ଼ିଲେ ଦେଶ ଦୌଡ଼ିବ। ହୀରାକୁଦ ହାଫ ମାରାଥନର ଶୁଭାରମ୍ଭ କରି ଏଭଳି କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ଓଡ଼ିଶା ଯାତ୍ରୀଙ୍କ ପାଇଁ ସୁରକ୍ଷିତ ନୁହେଁ ସରକାରୀ ବସ୍। କାରଣ ସାଲୁରୁ ବାଇପାସରେ ଓଏସ୍ଆରଟିସି ବସ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 7 ଯାତ୍ରୀ ଗୁରୁତର। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତିଆରି କରିଥିବା ବରମୁଣ୍ଡା ବସ୍ ଷ୍ଟାଣ୍ଡର ରକ୍ଷଣାବେକ୍ଷଣ କରିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଅଣ୍ଟା ସଳଖି ପାରୁନି ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଖର୍ଚ୍ଚ ବଢ଼ୁଛି, ଆୟ ହେଉନି। ମାସକୁ ଖର୍ଚ୍ଚ ହେଉଛି 90 ଲକ୍ଷ ଟଙ୍କା, ଚିନ୍ତା ବଢ଼ାଇଲାଣି ବିଦ୍ୟୁତ ବିଲ୍। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ ଉଠିଲା ସବୁଠୁ ବଡ଼ ପ୍ରଶ୍ନ। ବସୁଧା ଯୋଜନା ଫେଲ, ବ୍ୟାପୁଛି ଜଣ୍ଡିସ, 9 ବର୍ଷୀୟ ଶିଶୁ ମୃତ, ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଲା। ଗ୍ରାମାଞ୍ଚଳ ଲୋକଙ୍କୁ କିଭଳି ବିଶୁଦ୍ଧ ପାନୀୟ ଜଳ ମିଳିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ ବଞ୍ଚା ପଞ୍ଚାୟତର ନାଇକ ସାହିରେ ଜଣ୍ଡିସ ରୋଗ ବ୍ୟାପିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ସେପଟେ ନାଇକା ସାହିରେ ବସୁଧା ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନଥିବାରୁ ଲୋକମାନେ ଦୂଷିତ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି, ଯାହାଦ୍ୱାରା ଲୋକମାନେ ବିଭିନ୍ନ ରୋଗରେ ପଡ଼ୁଛନ୍ତି। ଏନେଇ ସରକାର ଉପରେ ବର୍ଷିଛି ବିଜେଡି। ପରବର୍ତ୍ତୀ ଖବର, ବାଂଲାଦେଶର ପ୍ରଧାନମନ୍ତ୍ରୀଙ୍କ ଉପରେ ଖୁସି ହେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଏନପିର ବିଜୟ ପରେ ତାରିକ ରେହମାନଙ୍କୁ ଫୁଲ ଏବଂ ମିଠା ପଠାଇଲେ ମମତା ବାନାର୍ଜୀ। ପରବର୍ତ୍ତୀ ଖବର, ଦୁଇ ବିଜେପି ମୁଖ୍ୟମନ୍ତ୍ରୀ ମୁହାଁମୁହିଁ, ପରୋକ୍ଷରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଟାର୍ଗେଟ କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କହିଲେ, ଦିଲ୍ଲୀ ପାଲଟିଛି ଗ୍ୟାସ ଚାମ୍ବର। ସେପଟେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବାରୁ ଉତ୍ତରପ୍ରଦେଶ ଲୋକମାନେ ହନ୍ତସନ୍ତ ହେଉଛନ୍ତି ବୋଲି ଯୋଗୀ ଆଦିତ୍ୟନାଥ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏହି ରାଶିର ଲୋକମାନେ ଆଜି ହେବେ ମାଲାମାଲ, ଜ୍ୟୋତିର୍ବିଦ ଦେଲେ ବଡ଼ ସୂଚନା। ପ୍ରଥମେ ମେଷ ରାଶି, କାର୍ଯ୍ୟ ସିଦ୍ଧି ହେବ, ମନର ଆଶା ପୂରଣ ହେବ। ଶିଳ୍ପ, ଉଦ୍ୟୋଗ, ବ୍ୟବସାୟୀରେ ସଫଳତା ମିଳିବ। ନକାରାତ୍ମକ ପ୍ରବୃତ୍ତିର ଲୋକଙ୍କ ଠାରୁ ଆଜି ଦୂରତା ରଖନ୍ତୁ, ନଚେତ ଆପଣଙ୍କୁ ସେମାନେ ବଦନାମ କରିବେ। ବୃଷ ରାଶି, ବ୍ୟବସାୟ, ବାଣିଜ୍ୟ, ଶିଳ୍ପ କାରବାରରେ ଆଜି ଆପଣଙ୍କୁ ଅଧିକ ଲାଭ ମିଳିବ। ଦୂରଯାତ୍ରାର ସମ୍ଭାବନା ରହିଛି। ପେଟ ଗୋଳମାଳ ସହ ପାଗ ପରିବର୍ତ୍ତନ ଜନିତ ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। କୌଣସି ପ୍ରକାର ଅର୍ଥନୈତିକ କାରବାରରୁ ଆଜି ଆପଣ ଦୂରେଇ ରୁହ। ଭାଇମାନଙ୍କ ସହିତ ସମ୍ପର୍କତା ଭଲ ରହିବ। ଗୁରୁଜନମାନଙ୍କ ପ୍ରତି ଉପଯୁକ୍ତ ଆଜି ଆପଣ ସମ୍ମାନ ବଜାଇ ରଖିବେ। ମିଥୁନ ରାଶି, ଦୂରଯାତ୍ରା, ମାଲିମକଦ୍ଦମାରୁ ଆଜି ଦୂରେଇ ରୁହନ୍ତୁ। ପରିବର୍ତ୍ତିତ ପରିବେଶ ହେତୁ କିଛି ନୂତନ ନୀତି ପ୍ରସ୍ତୁତ କରିପାରନ୍ତି, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଯଦି ଆପଣ ବୀମା କିମ୍ବା ବିନିଯୋଗ ସହ ଜଡ଼ିତ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ଆଜି ଅଧିକ ଲାଭ ମିଳିବ। କର୍କଟ ରାଶି, ବ୍ୟବସାୟରେ ଅଧିକ ଆପଣଙ୍କୁ କ୍ଷତି ଘଟିବ। ଆପଣ ଯେକୌଣସି ବ୍ୟବସାୟ କ୍ଷେତ୍ରରେ ଆଜି ଦୂରତା ବଜାୟ ରଖନ୍ତୁ। ତାହା ସହିତ ଆପଣଙ୍କ ପରିବାରରେ ଆଜି ମନୋମାଳିନ୍ୟ ବୃଦ୍ଧି ପାଇବ। ସିଂହ ରାଶି, ଆର୍ଥିକ କାରବାରରେ ଲାଭ ମିଳିବ। ରୋଗମୁକ୍ତି, ଋଣ ସୂତ୍ରରେ ବା ବକେୟା ଅର୍ଥ ପ୍ରାପ୍ତି ଆଦି ଘଟିପାରେ। ପରିଶ୍ରମ ଅନୁଯାୟୀ ସୁଫଳ ପାଇବେ। ପ୍ରତିଯୋଗିତାପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଲାଗି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବୃଥା ବିବାଦ, କଳି ଝଗଡ଼ା, ମାଲିମକଦ୍ଦମା ଭିତରେ ନ ପଶିବା ପାଇଁ ଜ୍ୟୋତିର୍ବିଦମାନେ ପରାମର୍ଶ ଦେଇଛନ୍ତି। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ବିଷୟରେ ଆପଣଙ୍କୁ ଆଜି ଚିନ୍ତା କରିବାକୁ ପଡ଼ିପାରେ। ଚାପ ଯୋଗୁଁ ମାଂସପେଶୀୟ ଯନ୍ତ୍ରଣା ହୋଇପାରେ। କନ୍ୟା ରାଶି, ଅନ୍ୟମାନଙ୍କ କଥା ଉପରେ ଧ୍ୟାନ ନ ଦେଇ ଆପଣଙ୍କର କାର୍ଯ୍ୟଦକ୍ଷତା ଉପରେ ବିଶ୍ୱାସ କରନ୍ତୁ। ଯଦି କୌଣସି ଅଦାଲତ ମାମଲା ରହିଛି, ତେବେ ଏହା ଉପରେ ଅତି ଯତ୍ନର ସହ କାର୍ଯ୍ୟ କରନ୍ତୁ। ଆପଣଙ୍କର ବ୍ୟବସାୟ କାର୍ଯ୍ୟକଳାପକୁ ଗୁପ୍ତ ରଖନ୍ତୁ, କାରଣ ଆପଣଙ୍କର ଯୋଜନା ଅନ୍ୟମାନଙ୍କ ନିକଟରେ ପ୍ରକାଶ ପାଇଲେ ଭଣ୍ଡୁର ହୋଇପାରେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ପରିବାର ସଦସ୍ୟଙ୍କ ସମର୍ଥନ ନେବା ଉଚିତ। ତୁଳା, ଉଭୟ ବାତାବରଣ ସହ ମାନସିକ ଅଶାନ୍ତି ସୃଷ୍ଟି ହୋଇପାରେ। ନୂତନ କାର୍ଯ୍ୟରେ ହାତ ଦିଅନ୍ତୁ ନାହିଁ। ଧୈର୍ଯ୍ୟ ଧରିଲେ ଲାଭର ନୂତନ ପଥ ଖୋଲିବ। ପିଲାମାନଙ୍କର କୌଣସି କାର୍ଯ୍ୟକଳାପ ହେତୁ ଘରେ ଅଶାନ୍ତି ଦେଖାଦେବ। ବିଛା ରାଶି, କାର୍ଯ୍ୟରେ ସଫଳତା ମିଳିବ। ଗୃହକୁ ବନ୍ଧୁ ଅତିଥିଙ୍କ ଆଗମନ ଘଟିପାରେ। ଉତ୍ତମ ପାନ ଭୋଜନ, ଅସ୍ତ୍ରଭୂଷଣରେ ସୁଖୀ ହେବେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଆଜି ସଫଳତା ମିଳିବ। ଧନୁରାଶି, ସ୍ୱାସ୍ଥ୍ୟ, ଅର୍ଥ ଲାଗି କେତେକ ପ୍ରତିକୂଳ ପରିସ୍ଥିତି ଆଜି ସୃଷ୍ଟି ହୋଇପାରେ। ଆପଣଙ୍କ ଖର୍ଚ୍ଚ ବଢ଼ିବ। କିଛି ବିନିଯୋଗ କରିବା ପୂର୍ବରୁ ବାରମ୍ବାର ଭାବନ୍ତୁ। ଆଧ୍ୟାତ୍ମିକ, ଧାର୍ମିକ କାର୍ଯ୍ୟକଳାପରେ ମଧ୍ୟ ଆଜି ଆପଣ ସମୟ ବିତାଇବେ। ବ୍ୟବସାୟ ଦୃଷ୍ଟିକୋଣରୁ ଆଜି ସମୟଟି ଭଲ ରହିଛି। ମକର ରାଶି, ଦୂରଯାତ୍ରା, ଯାନବାହନ, ପଶୁ କ୍ରୟ ଆଦି ପାଇଁ ଆଜି ସମୟ ଭଲ ରହିଛି। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଯୋଜନାବଦ୍ଧ ଉପାୟରେ ଆଜି ସଫଳତା କରାଯିବ। କୌଣସି ଜିନିଷ ଉପରେ ଆଜି ଟେନସନ୍ ନିଅନ୍ତୁ ନାହିଁ। ଛାତ୍ରମାନେ ସେମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ବେଶ ଗୁରୁତ୍ୱ ଦେବା ନିହାତି ଜରୁରୀ। କୁମ୍ଭ ରାଶି, ଭାଇମାନଙ୍କ ସହିତ ସମ୍ପର୍କ ମଧୁର ହେବ। ଅତୀତର କିଛି ନକାରାତ୍ମକ ଭୁଲ ଧାରଣା ଦୂର ହେବ। ଅଜ୍ଞାତ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଏବଂ ଯୋଗାଯୋଗ କ୍ଷତିକାରକ ହୋଇପାରେ। ମୀନ ରାଶି, ମନର ଆଶା ଆଜି ପୂରଣ ହେବ, କାର୍ଯ୍ୟ ସଫଳ ହେବ। ବ୍ୟବସାୟ, ବାଣିଜ୍ୟ, ଶିଳ୍ପ ଉଦ୍ୟୋଗରେ ପୁଞ୍ଜି ନିବେଶ ଲାଭଜନକ ହେବ। ଆର୍ଥିକ ଲାଭ ଉନ୍ନତିର ସମ୍ଭାବନା ରହିଛି। ବନ୍ଧୁ ପରିଜନରେ ଖୁସି ମନାଇବାର ସୁଯୋଗ ମିଳିପାରେ। ଘରେ ଖୁସିର ପରିବେଶ ରହିବ। ବ୍ୟବସାୟିକ କାର୍ଯ୍ୟକଳାପ ସୁରୁଖୁରୁରେ ଚାଲିବ। ଆର୍ଥିକ ପରିସ୍ଥିତି ଭଲ ରହିବ। ଯୁବକମାନେ ସେମାନଙ୍କ କ୍ୟାରିୟର ପ୍ରତି ସଚେତନ ରହିବେ।